ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ବାସ୍ତୁ ଟିପ୍ସ ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେମାନେ ଜାଣିବା କେଉଁ କଥାକୁ ଆମେ ସବୁବେଳେ ଗୁପ୍ତ ରଖିବା ଉଚିତ, ଯେଉଁ କଥାକୁ ଗୁପ୍ତ ରଖିଲେ ଆମ ଜୀବନରେ ବହୁତ ମଙ୍ଗଳ ହେବ। ଚାଲନ୍ତୁ ଜାଣିବା ସେହି ବିଷୟରେ। ଏହିସବୁ କଥା ଜୀବନରେ କାହାକୁ ଜଣାଇବେ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର କ୍ଷତି ହୋଇଥାଏ। ସେଥିପାଇଁ ଆପଣଙ୍କୁ ସବୁବେଳେ ସବୁ କଥା ଗୁପ୍ତ ରଖିବାକୁ ପଡ଼ିଥାଏ। ଆପଣ ଯଦି ବିଦ୍ୟାର୍ଥୀ, ତେବେ ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ ବିଷୟରେ କାହାକୁ କେବେ କହିବେ ନାହିଁ। ଯଦି ଆପଣ କୁଆଡ଼େ ଯାଉଛନ୍ତି, ତେବେ ଗନ୍ତବ୍ୟ ସ୍ଥଳକୁ ଗୁପ୍ତ ରଖିବା ଆଉ ପୁଅ ଏବଂ ଝିଅର ପରୀକ୍ଷା କେନ୍ଦ୍ର ଗାଁ ବାହାରେ ବା ସହରରେ ବାହାରେ କାହାକୁ ହେଲେ କେବେ ହେଲେ କହିବା ଉଚିତ ନୁହେଁ। ତୃତୀୟଟି ହେଉଛି ଆପଣଙ୍କ ସ୍ୟାଲେରୀ। ଆପଣ ସ୍ୟାଲେରୀ କାହାକୁ କେବେ କୁହନ୍ତୁ ନାହିଁ। ଏହି କଥାକୁ ସବୁବେଳେ ଗୁପ୍ତ ରଖନ୍ତୁ। ଯଦି ଆପଣ ଗୁପ୍ତଚର ଚାକିରି କରୁଛନ୍ତି, ତାହେଲେ ଏହି କଥାକୁ କେବେ ହେଲେ କାହାକୁ କେବେ ହେଲେ କହିବେନି। ଯଦି କେଉଁଠି ଆପଣ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତେବେ ଏହି କଥାକୁ ମଧ୍ୟ ପଡ଼ୋଶୀ ସାଙ୍ଗମାନଙ୍କ ଠାରୁ ଗୁପ୍ତ ରଖନ୍ତୁ। ବିଜୟ ହୋଇଯାଇଥିଲେ ତାହେଲେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କୁହନ୍ତୁନି, ଯେଉଁ ଯାଏଁ ଆପଣ ଜଏନିଂ ହୋଇନାହିଁ। ଯଦି ଆପଣ ବିବାହ କରିବାକୁ ଯାଉଛନ୍ତି, ତେବେ ଶ୍ୱଶୁର ଘରର ଠିକଣା କେବେ ହେଲେ ଘର କେବେ ହେଲେ କାହାକୁ କୁହନ୍ତୁ ନାହିଁ, ଗୁପ୍ତ ରଖନ୍ତୁ। ଯଦି ଘରକୁ କେଉଁଠୁ ଅଚାନକ ଧନ ପ୍ରାପ୍ତି ହେଉଛି, ସେଇ କଥାକୁ ମଧ୍ୟ ଗୁପ୍ତ ରଖନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କର ନାଁ ଗୁପ୍ତ ରଖନ୍ତୁ। ସମ୍ପତ୍ତିର ଭାଗ ବଣ୍ଟା ହେଉଛି, ତା ସହିତ ସେଇ କଥା ଘରର ପୁରୁଷମାନଙ୍କ ମଧ୍ୟରେ ରହିବା କଥା। ସେଠାରେ ବୋହୂର ଏହି କଥାରେ ଦୂରେଇ ରହିବା କଥା। ମାନେ ଏଠାରେ ବଡ଼ ଯା କିମ୍ବା ସାନ ଯା ମାନଙ୍କର ଏହି କଥାରେ କୌଣସି କଥା କହିବା ଉଚିତ ନୁହେଁ। ଭଉଣୀ କିମ୍ବା ଝିଅର ଯଦି ବିବାହ ସ୍ଥିର କରୁଛନ୍ତି, ତେବେ ଏହି କଥାକୁ ବାହାରର ଲୋକଙ୍କୁ ପର୍ଯ୍ୟନ୍ତ ଗୁପ୍ତ ରଖନ୍ତୁ। ଝିଅକୁ ଦେଖି ଆସିବା ସମୟରେ ପଡ଼ୋଶୀ ଘର ଲୋକ କୁହନ୍ତି ନାହିଁ। ଯଦି ବି କୌଣସି ବାହାନାରେ ଆସିଯାଆନ୍ତି, ତେବେ ମିଛ ବାହାନା କରିକି ଫେରାଇ ଦିଅନ୍ତୁ। ଯଦି ଭୁଲବଶତଃ ଭଉଣୀ କି ଝିଅର ଗର୍ଭପାତ ହୋଇଯାଇଛି, ତେବେ ଏହି କଥାକୁ ମଧ୍ୟ ଗୁପ୍ତ ରଖନ୍ତୁ। ଯଦି ଭଉଣୀ କିମ୍ବା ଝିଅର କୌଣସି ପ୍ରେମ ପ୍ରସଙ୍ଗ କଥା ରହିଛି, ତାହା ମଧ୍ୟ ଗୁପ୍ତ ରଖନ୍ତୁ, ବାହାରକୁ ଆସିବାକୁ ଦିଅନ୍ତୁନି। ପତି ପତ୍ନୀ ଆପଣଙ୍କ ଭିତରେ ଥିବା ପ୍ରେମ ସମ୍ବନ୍ଧୀୟ କଥାବାର୍ତ୍ତା, ଆପଣଙ୍କ ମନ ମୁତାବକ କଥା ସବୁବେଳେ ଗୁପ୍ତ ରଖନ୍ତୁ। ପୁତ୍ର ଯଦି ବିଗିଡ଼ିଯାଏ କିମ୍ବା ମଦ ଜୁଆ ଖେଳରେ ବ୍ୟସ୍ତ ରହେ, ତେବେ ଏହି କଥାକୁ ମଧ୍ୟ ଗୁପ୍ତ ରଖନ୍ତୁ। ପୁତ୍ରକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ବାହାରେ ପକାନ୍ତୁ ନାହିଁ। ପୁତ୍ର ଯଦି ବିଦେଶ ପଢ଼ିବା ପାଇଁ ଯାଉଛନ୍ତି, ତାହେଲେ ବିଦେଶର ସଠିକ୍ ଠିକଣା ଆଉ ଜାଗାର ନାଁ ଗୁପ୍ତ ରଖନ୍ତୁ, କାରଣ ଶତ୍ରୁ ବିଦେଶ ପର୍ଯ୍ୟନ୍ତ ମଧ୍ୟ ପିଛା କରିପାରେ। ଜାଗା ବାଡ଼ିର ସବୁ ପେପର ଗୁପ୍ତ ରଖନ୍ତୁ। ଯଦି ନୂଆ ଜାଗା ବାଡ଼ି କିଣନ୍ତି, ତାହେଲେ ସେତିକି ଆବଶ୍ୟକ ନ ପଡ଼ିଲେ ତାହାକୁ କାହାକୁ କୁହନ୍ତୁ ନାହିଁ। ଆପଣଙ୍କ ଲକର୍ କେଉଁ ବ୍ୟାଙ୍କରେ ଅଛି, ସେଇ ବ୍ୟାଙ୍କର ନାଁ ଗୁପ୍ତ ରଖନ୍ତୁ ଏବଂ ସେହି ବିଷୟରେ କେବଳ ମ୍ୟାନେଜରଠୁ ହିଁ ଉପଦେଶ ନିଅନ୍ତୁ ଏବଂ ତା ସହିତ ମ୍ୟାନେଜର ଉପସ୍ଥିତ ଥିବା ସମୟରେ ଲକର୍ ଚାବି ଖୋଲନ୍ତୁ ନାହିଁ। ଯଦି ଘରକୁ ନୂଆ ସୁନା ଅଳଙ୍କାର ଆଣୁଛନ୍ତି, ତାହେଲେ ବିଶେଷ କରି ଆପଣଙ୍କର କାମବାଲି ସାମ୍ନାରେ ନେଇକି ରଖନ୍ତୁ ନାହିଁ କି ତା ଆଗରେ ଏହାକୁ ଦେଖାନ୍ତୁ ନାହିଁ। କାମବାଲିକୁ ବନ୍ଧୁ ବୋଲି ଜମା ବି ଭାବନ୍ତୁ ନାହିଁ। ଆପଣଙ୍କ ମୋବାଇଲ ନମ୍ବର କେବଳ ନିଜର ଅତି ପାଖାପାଖି ଲୋକକୁ ହିଁ ଦିଅନ୍ତୁ। ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ ନମ୍ବର କାହାକୁ ବି ଜଣାନ୍ତୁ ନାହିଁ, କାହିଁକିନା ଆଜିକା ଦୁନିଆରେ କେବେ ହେଲେ କାହାକୁ ବିଶ୍ୱାସ କରିହେବନି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଭିଡ଼ିଓ ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ନିହାତି ରୂପେ ଜଣାଇବେ ଆଜିର ଏ ଅନୁଚିନ୍ତା ଆପଣମାନଙ୍କୁ କିପରି ଲାଗୁଛି। 20 ବର୍ଷରୁ 12ରୁ 14 ବର୍ଷ ଛୁଆ ଯାଏ ସ୍କୁଲ କେଉଁଥିରେ ଯିବା ଆସିବା କରୁଛନ୍ତି, ସେହି ବିଷୟରେ ସବୁ ଜିନିଷ ଗୁପ୍ତ ରଖନ୍ତୁ। ଯଦି କେଉଁ ଜାଗାକୁ ବୁଲିବା ପାଇଁ କିଛି ଦିନ ପାଇଁ ଯାଉଛନ୍ତି, ତେବେ ଏଇ କଥାକୁ ମଧ୍ୟ ଗୁପ୍ତ ରଖନ୍ତୁ ଏବଂ ସବୁଠୁ ଭଲ ହେବ କି ତାଲାକୁ ଗୋଟେ ଛୋଟ କପଡ଼ାରେ ଗୁଡ଼ାଇକି ଯାଆନ୍ତୁ। କୌଣସି ପଡ଼ୋଶୀକୁ ଜଣାନ୍ତୁ ନାହିଁ କି କେବେ ଫେରିବେ। ଘରେ ଯଦି କାହାକୁ ଗମ୍ଭୀର ରୋଗ ହୋଇଛି, ତାହେଲେ ତାହା ମଧ୍ୟ ଗୁପ୍ତ ରଖନ୍ତୁ। ବାହାର ଲୋକର ସାହାଯ୍ୟ ଜରୁରୀକାଳୀନ ପରିସ୍ଥିତିରେ ହିଁ ନିଅନ୍ତୁ। ଛୁଆ ଯଦି ଫେଲ୍ ହୋଇଯାଇଥାଏ, ତାକୁ ଗୁପ୍ତ ରଖନ୍ତୁ, କାରଣ ଏହା ଚାରିଆଡ଼େ ଖେଳିଗଲେ ଛୁଆର ଉପରେ ମାନସିକ ଚିନ୍ତା ଗୋଟେ ବିପରୀତ ଖରାପ ପ୍ରଭାବ ପଡ଼ିଥାଏ। ବିବାହ ଘରର ହୋଇଯିବା ପରେ ପୂର୍ବରୁ ହୋଇଥିବା ପ୍ରେମ ବିଷୟରେ କହିବା କିଛି ଆବଶ୍ୟକ ନାହିଁ। ଯଦି ଆପଣ ଚତୁରତାରେ ହିଁ ସବୁ କଥା କହିଦିଅନ୍ତି, ତାହେଲେ ଏହା ଆଗକୁ ଯାଇ ଗମ୍ଭୀର ପରିମାଣ ହେବ ଏବଂ ସବୁବେଳେ ଅପମାନ ଶୁଣିବାକୁ ପଡ଼ିଥାଏ। ନିଜ ସ୍ୱାମୀ ଘର କଥା ନିଜ ବାପ ଘର ଜମା ବି କୁହନ୍ତୁ ନାହିଁ।
ସେତିକି ଆବଶ୍ୟକ ନହେଲେ କୁହନ୍ତୁ ନାହିଁ। ଏହା ଜମା ବି ଭଲ ହୋଇନଥାଏ। କୌଣସି ଗରିବ ଲୋକକୁ ଦିଆ ହୋଇବା ବା ଦାନ କରିବା କାହାକୁ କୁହନ୍ତୁ ନାହିଁ। ମନେ ରଖନ୍ତୁ ସାଙ୍ଗମାନେ, ଯଦି କଥା କି ନିଜ ଘର କଥା କେବେ ବି ଅନ୍ୟ କାହା ଆଗରେ କହିବେ ନାହିଁ। ଯଦି ସେତିକି ଆବଶ୍ୟକ ନଥାଏ, ଜମା ବି କୁହନ୍ତୁ ନାହିଁ। କାହିଁକିନା ବାହାର ଲୋକ ଯେତେବେଳେ ଆପଣଙ୍କ ଘର ଲୋକ ବିଷୟରେ ଜାଣନ୍ତି, ତାହେଲେ ଆପଣଙ୍କ ଘର ଭାଙ୍ଗିବାକୁ ଲାଗିଥାଏ। ଯାହା ବି ସମ୍ପର୍କ ଥାଏ, ଆପଣ ଧୀରେ ଧୀରେ ସୁଧାରି ପାରିବେ, କିନ୍ତୁ ବାହାର ଲୋକ ଜାଣିଲେ ତାହା କେବେ ବି ସୁଧାରି ନଥାଏ, ଯାହାକି ଆମ ସହିତ ଘଟିଛି। ବାହାର ଲୋକଙ୍କୁ ଆମେ ଘରେ ରଖିଥିଲୁ, ସେ ହିଁ ଆମର ବହୁତ ଖରାପ କଲେ। କାରଣ ସେଇ ଲୋକମାନେ ସମୟ ଅନୁସାରେ ବଦଳି ଯାଆନ୍ତି ଆଉ ଆପଣଙ୍କ ଖରାପ ସମୟରେ ହିଁ ସେମାନେ ଓଲଟି ଯାଆନ୍ତି। କାହାଠୁ ଧାର କରଜ କରିକି ଆଣିଲେ, ଏଇ କଥା କାହାକୁ କୁହନ୍ତୁ ନାହିଁ, ସର୍ବଦା ଗୁପ୍ତ ରଖନ୍ତୁ। ନିଜ ନିଜର ଘନିଷ୍ଠ ସମ୍ପର୍କରେ କୌଣସି ଅର୍ଥନୈତିକ ସମ୍ପର୍କ ସ୍ଥାପିତ ହୋଇଯାଏ, ତେବେ ତାହା ଘର ପରିବାର ଠାରୁ ଅନ୍ୟ ବାହାର ଲୋକଙ୍କ ପାଖରେ ନ ପହଞ୍ଚେ, ଏହାକୁ ଗୁପ୍ତ ରଖନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ, ସମ୍ପୂର୍ଣ୍ଣ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ କେଉଁ ସ୍ଥାନରୁ ଲେଖୁଛନ୍ତି ଆଉ ଆପଣ କେଉଁଠୁ, ଆମ ଭିଡ଼ିଓଟା ଆପଣଙ୍କୁ କେତେ ଜରୁରୀ ଲାଗିଲା, କେତେ ଯେ ଏଇ କଥା ଠିକ୍ ଲାଗିଲା କି ନାହିଁ, ନିହାତି ରୂପେ ଆମ ସହିତ କମେଣ୍ଟ କରିକି ସେୟାର କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।